ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଏବେ ମୁଁ ରେଡ଼ି ହେଇପଡ଼ିଲି କେଉଁଠିକି ଯିବା ପାଇଁ ନା, ଯେଉଁଥିପାଇଁ ମୁଁ ଆସିଥିଲି, ମାନେ ଠାକୁର ଦର୍ଶନ କରିବା ପାଇଁ। ଆଉ ସତ କହିବି, ମୋ ମୁଣ୍ଡ ବହୁତ ବିନ୍ଧା ହେଉଛି, ବହୁତ ବିନ୍ଧା ହେଉଛି, ମାନେ ଆସିଲା ପରେ ସମୁଦ୍ରରୁ। ତ ଏଇଟା ହେଉଛି ମୋ ବାର୍ଥଡ଼େ ଡ୍ରେସ୍, ମାନେ ନ୍ୟୁ ଡ୍ରେସ୍ ଗୋଟେ। ତ ମୁଁ ଏଇଟା ପିନ୍ଧିଦେଲି, ଚୁଡ଼ି ବି ଟିକେ ପିନ୍ଧିଦେଲି। ତାପରେ ଏଇଠି ଟିକେ ମାରି ଦେଉଛି କ୍ରିମ୍ ଫ୍ରିମ୍ ଟିକେ ମାରିକି ହାଲକା ମୁଁ ରେଡ଼ି ହେଇଯାଉଛି। ତ ମୁଁ ଏଇଠି ପୁରା ରେଡ଼ି ହେଇଗଲି ଆଉ ଏବେ ଯିବା ଠାକୁର ଦର୍ଶନ କରିବା ପାଇଁ। ତ ମୁଁ ଏବେ ତ ଯିବିନି, ସେତେବେଳେ ହେଇଥିଲା ବୋଧେ 6:30 ପାଖାପାଖି। ମୁଁ ଯିବିନି, ମୁଁ ମନ୍ଦିର ଯିବା ବେଳକୁ 9ଟା 9:30 ବେଳକୁ ଯିବି, ଟିକେ ଫାଙ୍କା ହେଇଥିବ। ତ ଏବେ ଯିବିନି, କିନ୍ତୁ ଚାଲନ୍ତୁ ଏବେ ଟିକେ ମାର୍କେଟ ଯିବା। ଏମିତି ଗୁଦୁକୁ ମୁଁ ବାନ୍ଧି ଦେଇଥିଲି ମୋ ଆପ୍ରୋନରେ, ଫିର୍ ବି ସେ ପିଟେଇ ଦେଉଥିଲା, କାରଣ ଏଠି ବହୁତ ଭିଡ଼, ବହୁତ ଭିଡ଼। ନା ଆମେ ଭାବିଲୁ ରାତିରେ ଯିବୁ ଦର୍ଶନ କରିବା ପାଇଁ, ଏତେ କମ୍ ଲୋକ ଥିବେ, କିନ୍ତୁ ରାତିରେ ବି ଏତେ ଲୋକମାନେ, କ'ଣ କହିବେ। ହଠାତ୍ ଦେଖା ହେଇଗଲେ କିଏ, ଦେଖନ୍ତୁ ମୋ ମାଉସୀ। ଆମେ ଜାଣିନୁ ସିଏ ଆସିଛନ୍ତି ବୋଲି, ସିଏ ଜାଣିନାହାନ୍ତି ଆମେ ଆସିଛୁ ବୋଲି। ସିଏ ହଠାତ୍ ମୋତେ ଦେଖିଦେଲେ, ଦେଖିକି କୁଣ୍ଢେଇ ପକେଇଲେ। ତ ମୁଁ ଜାଣିପାରିଲିନି। ଯାହା ହଉ, ଆମର ଦେଖା ହେଇଗଲା। ସିଏ ଆକ୍ଚୁଆଲି ଚେକ୍ ଆଉଟ୍ କରିଦେଇଥିଲେ ରୁମ୍ରୁ ଯିବା ପାଇଁ, ପଳେଇ ଆସିଥିଲେ, ବୁଲାବୁଲି କରିଥିଲେ। ତ ଆମେ ମାଉସୀ ସେମାନେ ପଳେଇଲେ ଘରକୁ। ତ ଏଇଠି ଆମେ ଯାଉଛୁ ଏବେ ମୋବାଇଲ ରଖିବାକୁ ମୁଁ ଯାଉଛି। ଆଉ ଏତେ ଭିଡ଼ ଦେଖିପାରୁଥିବେ, ରାତିର କେତେ ଭିଡ଼ ହେଇସାରିଲେଣି। ଯାହା ଠାକୁର ଦର୍ଶନ କରି ପଳେଇ ଆସିଥିଲୁ। ଏଇଟା ହେଉଛି ତା ପରଦିନ ସକାଳ, ଆଉ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ। ଏବେ ଘରକୁ ଯିବୁ, ମାନେ ରୁମ୍ରୁ ଚେକ୍ ଆଉଟ୍ କରିବୁ। ତ ଆମେ ପୁରା ରେଡ଼ି ହେଇଯାଇଛୁ। ଏବେ ଆକୁ ବାଏ ବାଏ କରାଯିବ। ସବୁ ପ୍ୟାକିଂ ସବୁ ଅଲମୋଷ୍ଟ ସରିଯାଇଛି। ତ ଏବେ ଖାଲି ଆମେ ବାହାରିବୁ। ଗୁଦୁ ଅଲରେଡ଼ି ତଳକୁ ଯାଇସାରିଲାଣି। ସେ ଯିଏ ଅଛନ୍ତି ଷ୍ଟାଫ୍, ସେ ବହୁତ ଭଲ। ସେ ଗୁଦୁ ଯାଇଥିଲା, ଫିର ଆସିସାରିଲାଣି ତଳୁ। ତ ଆମେ ଏବେ ଯାଉଛୁ। ହେଉଛି, ଚାଲନ୍ତୁ ଦେଖିବା ପୁଣି ଷ୍ଟେସନରେ କ'ଣ ହେଉଛି କ'ଣ ନାହିଁ। ବାଏ, ଚାଲନ୍ତୁ। ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ କେଉଁଠି? ବଡ଼ଦାଣ୍ଡରେ। ତ ଏବେ କିଛି ଖାଇବା, ଭୋକ ଲାଗିଲାଣି। ତ ଚାଲ, ଏବେ ନିହାତି ପୁରୀ ଆସିଛୁ ମାନେ ଭୋଗ ତ ନିହାତି ନେବା କଥା। ତ ମୁଁ ଏଇଠି ନେଇ ନେଉଛି ଖଜା। ଆଉ ଖଜା କିଣି ସାରିଲା ପରେ ଏବେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ତ ଏବେ ଦେଖିବା, ବ୍ରେକଫାଷ୍ଟ ମୁଁ ଅର୍ଡ଼ର ଦେଇଦେଇଛି ଦୋସା, ଇଡ଼ଲି ଆଙ୍କେ। ତ
ତ ଏଇଠି ଆସିଯାଇଥିଲା ମୋର ଖାଇବା। ଦୋସା ଥିଲା, ସମ୍ବର ଥିଲା, ଚଟଣି ଥିଲା ଆଉ ତରକାରୀ ଥିଲା, ମଟର ତରକାରୀ।
ଜଗା ମାଉସୀ ଘରକୁ।
ଜଗା ମାଉସୀ ଘରକୁ ଯିବା।
ଦେଖିଲେ ଗୁଦୁ କେତେ ଏକ୍ସାଇଟେଡ଼ ଅଛି ଯିବା ପାଇଁ ଜଗାର ମାଉସୀ ଘରକୁ। ତ କ'ଣ କରିବା, ଆମେ ଯାଇ ପହଞ୍ଚିଲୁ, କିନ୍ତୁ ସେଠି ସିକ୍ୟୁରିଟି ମନା କଲେ, ଆଜି ବନ୍ଦ ଅଛି ମନ୍ଦିର, ଯେହେତୁ କାମ ହେଉଛି। ଆଉ ଗୋଟେ କଥା, ଏଇ ମାଉସୀକୁ ଆପଣମାନେ କିଏ ସବୁ ଦେଖିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ମାନେ ମୁଁ ଯେବେ ଛୋଟ ଥିଲି, ମୁଁ ଯାଉଥିଲି, ସେତେବେଳେ ମୁଁ ତାଙ୍କୁ ଦେଖୁଥିଲି। ଆଉ ଆଜି ଦେଖନ୍ତୁ, ତାଙ୍କୁ 70 ବର୍ଷ ହେଲାଣି ଆସିକି, ଆଉ ସିଏ ଏବେ ବି ଦେଖନ୍ତୁ ଅଛନ୍ତି। ଆଉ ଗୁଦୁର ହାତ ଦେଖନ୍ତୁ, ତାଙ୍କ ହାତ ଦେଖନ୍ତୁ, ପୁରା ଛୋଟଟେ। ମୋତେ ତ ବହୁତ କ୍ୟୁଟ୍ ଲାଗୁଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଇଚ୍ଛା ହେଉଥିଲା କି ଆହୁରି କେତେ ସମୟ ତାଙ୍କ ପାଖରେ ବସିକି କଥା ହେବା ପାଇଁ। ତ ଗୁଦୁ କେତେ ବଡ଼, ସେ କେତେ ଛୋଟ ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗିଲା। ଗୁଦୁ ବି ବହୁତ ହ୍ୟାପି ହେଲା ତାଙ୍କୁ ଦେଖିକି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ।